ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଲିସା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଗଲା। କଟକ ସିଡିଏ ସ୍ଥିତ ଆଇନ ସେବା ସଂସ୍ଥା ଲିସା ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସଫେଇ କର୍ମଚାରୀ, ଅଙ୍ଗନବାଡ଼ି ଓ ସ୍ୱୟଂ ସହାୟକ ଗୋଷ୍ଠୀର ଉନ୍ନତିମୂଳକ କାର୍ଯ୍ୟ ପାଇଁ 20ଟି ଗ୍ରୁପର ମୁଖ୍ୟଙ୍କୁ ଉପଢୌକନ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଏହି ସଭାରେ ଲିସାର ଆବାହକ ଆଇନଜୀବୀ ଗଦାଧର ସାହୁ ଅଧ୍ୟକ୍ଷତା କରିଥିବା ବେଳେ 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକ ବଜାର, ପେଟନାଳ, ମହାବୀର ବସ୍ତି ଓ ସିଡିଏ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ଏଥିରେ ରଶ୍ମିତା ପଣ୍ଡା, ନନ୍ଦିତା ପଟ୍ଟନାୟକ, ସସ୍ମିତା ଦେହୁରୀ, ବାସନ୍ତୀ ବେହେରା, ମାମିନା ନାୟକ, ରଞ୍ଜିତା ସେଠୀ, କେ ଜ୍ୟୋତି, ନିହାରିକା ପରିଡ଼ା, କାଜଲ ବାରିକ ଉପସ୍ଥିତ ଥିଲେ। 200ରୁ ଉର୍ଦ୍ଧ୍ୱ ମହିଳା ଏହି ସଭାରେ ଯୋଗ ଦେଇଥିଲେ। Bureau report, Times News India, ସଚ୍ କି ଆବାଜ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ସାହୁ, ଫର୍ମର କର୍ପୋରେଟର, 6 ନମ୍ବର ୱାର୍ଡ଼।
ଆନ୍ତର୍ଜାତିକ ମହିଳା ଦିବସ ଆଜି କ'ଣ ବାର୍ତ୍ତା ଦେବେ?
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସର୍ବପ୍ରଥମେ ମୋର ଏଇଠି ଯେଉଁ ଉପସ୍ଥିତ ଅଛନ୍ତି ମହିଳାମାନେ, ସାରା ବିଶ୍ୱର ସବୁ ମହିଳାମାନଙ୍କୁ ମୁଁ ଶୁଭେଚ୍ଛା ବାର୍ତ୍ତା ଦେବି। ଯେହେତୁ ଏଇ ଦିନଟା ହେଉଛି ଆମ ପାଇଁକା 8 ତାରିଖ ମାର୍ଚ୍ଚ, ଆଉ ମୁଁ ଏଇ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି ଯେ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ, ନିଜ ଅଧିକାର ବିଷୟରେ ସମସ୍ତେ ଜାଣନ୍ତୁ, ନିଜେ ଜାଣିବା ସହ ଅନ୍ୟର ଯେଉଁ ପାଖ ପଡ଼ୋଶୀ ଅଛନ୍ତି, ଯେଉଁମାନେ ଅବହେଳା ହେଉଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାନ୍ତୁ, ସେମାନେ ମଧ୍ୟ ଆଗେଇ ଆସନ୍ତୁ। ଆମ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନାରେ ସାମିଲ ହୁଅନ୍ତୁ ଏବଂ ନିଜକୁ ଦୁର୍ବଳ ମନେ ନ କରି ସବଳ ଭାବରେ ନିଜ ମାନେ ନିଜେ ସଚେତନ ହେଇ ଅନ୍ୟମାନଙ୍କୁ ସଚେତନ କରାନ୍ତୁ।
କ'ଣ ବାର୍ତ୍ତା ରହିବ ଆଜି?
ଆଜିର ମାନେ ଆମେ ସମସ୍ତେ ଏକ ହେଇକରି ରହିବୁ ଏବଂ ଯେକୌଣସି କାର୍ଯ୍ୟ ଆସିଲେ ଆମେ ସମସ୍ତେ ସାହସର ସହିତ ତା'ର ସମ୍ମୁଖ କରିବୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀ ଦେଇ। ମୁଁ CDA sector 6 ବରକତନଗର ଅଧିବାସୀ। ଆଉ
କ'ଣ ରହିଛି ଆଜି ମହିଳା ଆନ୍ତର୍ଜାତିକ ଦିବସ, କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଏଇଆ ମହିଳାମାନଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ ଏକତ୍ରିତ ହୁଅନ୍ତୁ ଆଉ ମହିଳାମାନେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଦେଶକୁ ଆଗେଇ ନିଅନ୍ତୁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।